ଭଙ୍ଗା ହେଲା ବାହାନଗା ସ୍କୁଲ। କରମଣ୍ଡଳ ଟ୍ରେନ୍ ଦୁର୍ଘଟଣା ପରେ ଚର୍ଚ୍ଚାକୁ ଆସିଥିଲା ଏହି ସ୍କୁଲ। ରେଳ ଦୁର୍ଘଟଣାରେ ମୃତକଙ୍କ ଶବ ବାହାନଗା ସ୍କୁଲରେ ରଖାଯାଇଥିଲା, ଯେଉଁଥିପାଇଁ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଥିଲା। ଏମିତିକି ସ୍କୁଲ ଯିବାକୁ ମନା କରୁଥିଲେ ଛାତ୍ରଛାତ୍ରୀ। ଏନେଇ ବିଦ୍ୟାଳୟ କମିଟି ପକ୍ଷରୁ ବିଦ୍ୟାଳୟ ଭଙ୍ଗାଯିବା ପାଇଁ ଦାବି ହୋଇଥିଲା। ଗତକାଲି ଜିଲ୍ଲାପାଳ ପହଞ୍ଚି ସ୍କୁଲ କମିଟି ଅଭିଭାବକଙ୍କ ସହ ଆଲୋଚନା କରିଥିଲେ। ପିଲାଙ୍କୁ ଭୟଭୀତ ନ କରାଇବାକୁ ଅନୁରୋଧ କରିବା ସହ ଛାତ୍ରଛାତ୍ରୀଙ୍କ ଭିତରେ ଅବାସ୍ତବ କଥା ନ ପୂରାଇବାକୁ ଅନୁରୋଧ କରିଥିଲେ। ଏହି ସମୟରେ ଶବ ରଖାଯାଇଥିବା ସ୍କୁଲ ଘରକୁ ଭାଙ୍ଗିବାକୁ ସ୍କୁଲ ପରିଚାଳନା କମିଟି ଆଗ୍ରହ ପ୍ରକାଶ କରିଥିଲା। ଆଜି ସ୍କୁଲ ଘର ଭଙ୍ଗାଯାଇଛି। ଭଙ୍ଗା କାର୍ଯ୍ୟରେ ଦୁଇଟି ଜେସିବି ନିୟୋଜିତ ଥିଲା। ସ୍ଥାନୀୟ ତହସିଲଦାରଙ୍କ ଉପସ୍ଥିତିରେ ଭଙ୍ଗା ଯାଇଥିଲା ସ୍କୁଲ ଘର। ବାଲେଶ୍ୱରରୁ ଭରତ ଦାସଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।